ମୀନୁ ଚଢ଼େଇ ମନ ଦୁଃଖ କରି ବର୍ଷାରେ ଓଦା ହେଇ ହେଇ ନିଜ ବସାକୁ ଫେରିଲା। ଆଉ ନିଜ ଭଙ୍ଗା ଘରକୁ ସେ ଦେଖିକି କହୁଥିଲା, କ'ଣ କରିବି, ମୋ ଘର ତ ଭାଙ୍ଗି ଯାଇଛି। ଘରେ ବର୍ଷା ପାଣି ବି ଟପ୍ ଟପ୍ ହେଇ ପଡୁଛି। ଯାହା ବି ହଉ, ଆଜି ରାତି ମୋତେ ଯେମିତି ସେମିତି କରି କାଟିବାକୁ ହବ। ମୀନୁ ଚଢ଼େଇ ବସା ଭିତରକୁ ଚାଲିଗଲା। ତେବେ ତାର ନଜର ତା ଘରେ ବସିଥିବା ଗୋଟିଏ ଚିଲ ଉପରେ ପଡ଼ିଲା। ମୀନୁ ଚଢ଼େଇ ଚିଲ ଆଡ଼କୁ ଅନେଇକି କହିଲା, କିଏ ତମେ?
ମୋ ନାଁ ହେଉଛି ବ୍ରାଉନି। ମୁଁ ଆଜିଠୁ ଏଇଠି ହିଁ ରହିବି।
ଇଏ କ'ଣ ଆଜେ ବାଜେ କଥା କହୁଛ? ଏଇଟା ମୋ ଘର।
ବ୍ରାଉନି ଯୋଉ ଘର ଉପରେ ପାଦ ଥୋଇଦିଏ, ସେ ଘରଟା ବ୍ରାଉନିର ହେଇଯାଏ। ୟା ପୂର୍ବରୁ ତତେ ମୁଁ ବାଡ଼େଇବି, ନହେଲେ ଜୀବନରୁ ମାରିଦେବି। ଚାଲିଯା ଏଠୁ।
ବ୍ରାଉନି ଚିଲର ଧମକ ଶୁଣି ମୀନୁ ଚଢ଼େଇ ବହୁତ ଜୋରେ ଡରିଗଲା ଆଉ ଚୁପଚାପ ସେ ନିଜ ଘରୁ ବାହାରକୁ ବାହାରିଗଲା। ମୀନୁ ଚଢ଼େଇ ରାତି ସାରା ବର୍ଷାରେ ଭିଜି ଭିଜି କମ୍ପୁଥିଲା। ତା ପରଦିନ ସକାଳେ ମୀନୁ ଚଢ଼େଇ ଚଢ଼େଇ ରାଣୀ ହେମା ଚଢ଼େଇ ପାଖକୁ ଯାଇ କହିଲା।